ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍। ନ୍ୟୁଜ୍ 18 ଆଇପିଏସ୍ଓଏସ୍ର ପୂର୍ବାନୁମାନ ଅନୁସାରେ ଉଭୟ ରାଜ୍ୟରେ ବୃହତ ବିଜୟ ସହ କ୍ଷମତାକୁ ଫେରିପାରେ ବିଜେପି। ଅନ୍ୟାନ୍ୟ ଏଜେନ୍ସିର ବି ସମାନ ଆକଳନ। ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନ ପାଇଁ ସରିଲା ମତଦାନ। ପ୍ରମୁଖ ରାଜନେତାଙ୍କ ସହ ସେଲିବ୍ରିଟି ବି ଦେଲେ ଭୋଟ। 24ରେ ଆସିବ ରେଜଲ୍ଟ। ପ୍ରାଥମିକ ସୂଚନା ଅନୁସାରେ ମହାରାଷ୍ଟ୍ରରେ 56 ଓ ହରିୟାଣାରେ 63% ମତଦାନ। ମହାରାଷ୍ଟ୍ର ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ସେଲିବ୍ରିଟିଙ୍କ ମଧ୍ୟରେ ଉତ୍ସାହ। ମତାଧିକାର ପାଇଁ ସକାଳୁ ସକାଳୁ ପୋଲିଂ ବୁଥରେ ଫିଲ୍ମ ଓ କ୍ରୀଡ଼ା ଜଗତର ମହାନ ହସ୍ତି। ବିଜେପୁର ଉପନିର୍ବାଚନ ପାଇଁ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କର ଭାଗ୍ୟ। ନିଜ ନିଜ ବୁଥରେ ଭୋଟ ଦେଲେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ସିଇଓ କହିଲେ କୌଣସି ସ୍ଥାନରେ ହୋଇନି ଇଭିଏମ୍ ତ୍ରୁଟି, ମତଦାନ ହାର ଉତ୍ସାହଜନକ। କର୍ତ୍ତାରପୁର କରିଡର ଲାଗି 23ରେ ପାକିସ୍ତାନ ସହ ଚୁକ୍ତି କରିବ ଭାରତ। ଗୁରୁଦ୍ୱାର ଯିବାକୁ ଜଣେ ଶ୍ରଦ୍ଧାଳୁଙ୍କଠାରୁ 1428 ଟଙ୍କା ନେବ ପାକ୍। ଚଢ଼ା ଫିକୁ ନେଇ ଦିଲ୍ଲୀରେ ବିରୋଧ ସତ୍ତ୍ୱେ ଜିଦ୍ରେ ଅଟଳ ଇସଲାମାବାଦ। ରାଞ୍ଚି ଟେଷ୍ଟରେ ମଧ୍ୟ ବୃହତ୍ ବିଜୟର ଦ୍ୱାରଦେଶରେ ଭାରତ। ଫଲୋଅନ୍ ଖାଇ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 132 ରନ୍ରେ ହରାଇଲା 8 ୱିକେଟ୍। କ୍ଲିନ୍ ସ୍ୱିପ୍ରୁ ମାତ୍ର 2 ୱିକେଟ୍ ଦୂରରେ ବିରାଟ ବ୍ରିଗେଡ୍। ଏବଂ ଜିଓର ନୂଆ ଅଲ୍ ଇନ୍ ୱାନ୍ ପ୍ଲାନ୍, ତିନୋଟି ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା। ଗୋଟିଏ ପ୍ଲାନ୍ରେ ମିଳିବ ଅସୀମିତ କଲ୍, ନେଟ୍ ଓ ଅନ୍ୟାନ୍ୟ ସୁବିଧା। ଅଣଜିଓ ମୋବାଇଲକୁ 1000 ମିନିଟ୍ର ମାଗଣା କଲିଂ ସୁବିଧା।